ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ଦ ହୋଇପଡ଼ି ରହିଛି କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ। ତେବେ 2004 ମସିହାରୁ ବ୍ୟାଙ୍କ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ବେଳେ 2012 ମସିହାରୁ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ି ରହିଛି, ଯାହାକି ଜିଲ୍ଲାର ଚାଷୀମାନଙ୍କୁ ଦୀର୍ଘମିଆଦୀ ଋଣ ଯୋଗାଇ ଦେବା ପାଇଁ ସମବାୟ ବିଭାଗ ଅଧୀନରେ ଏହି ବ୍ୟାଙ୍କ 17 ଫେବୃଆରୀ 1967 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଆଉ ବ୍ୟାଙ୍କ ବନ୍ଦ ହେବା ବେଳକୁ ପ୍ରାୟ 5000ରୁ ଅଧିକ ଚାଷୀ 15 ବର୍ଷିଆ ଦୀର୍ଘମିଆଦୀ ଋଣ ନେଇଥିଲେ, ଯଥା ପାଣି ପମ୍ପ, ଟ୍ରାକ୍ଟର, ପାୱାର ଟିଲର ଓ ଖୋଲା କୂଅ ଆଦି ପାଇଁ ବ୍ୟାଙ୍କ ଚାଷୀମାନଙ୍କୁ ଦୀର୍ଘମିଆଦୀ ଋଣ ଯୋଗାଇ ଦେଉଥିଲା। ତେବେ 2012 ମସିହାରେ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ହେବା ବେଳକୁ ବ୍ୟାଙ୍କ ସମ୍ପାଦକଙ୍କ ସମେତ 18 ଜଣ କର୍ମଚାରୀ ଏହି ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ। ଆଉ ଚାଷୀମାନଙ୍କୁ ଦୀର୍ଘମିଆଦୀ ଋଣ ପ୍ରଦାନ କରି ପୁଣି ସେହି ଋଣକୁ ସଂଗ୍ରହ କରି ପରବର୍ତ୍ତୀ ବର୍ଷକୁ ଅଧିକ ଚାଷୀମାନଙ୍କୁ ସେହି ଟଙ୍କାକୁ ଋଣ ପ୍ରଦାନ କରାଯାଉଥିଲା। ହେଲେ ଏବେ ସହରର ଗଡ଼ ଭିତରେ କେବଳ ବ୍ୟାଙ୍କର କୋଠାଟି ରହିଛି ଏବଂ କର୍ମଚାରୀ କହିଲେ ଜଣେ ମାତ୍ର ସମ୍ପାଦକ, ଯିଏକି ବିନା ବେତନରେ ବ୍ୟାଙ୍କ ସମ୍ପତ୍ତି ଦେଖାଶୁଣା କରୁଛନ୍ତି। ଏପରିକି 2013 ମସିହାରୁ ଭାରପ୍ରାପ୍ତ ସମ୍ପାଦକ ଗଙ୍ଗାଧର ମାହାଣା ନିଜର ଦରମା ପାଉନାହାନ୍ତି କି ତାଙ୍କୁ ସମବାୟ ବିଭାଗ ସ୍ୱେଚ୍ଛାଧୀନ ଅବସର ପ୍ରଦାନ କରୁନାହିଁ, ଯାହାଫଳରେ ଏବେ ଭାରପ୍ରାପ୍ତ ସମ୍ପାଦକଙ୍କ ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତେବେ ସେ ଅନେକବାର ପ୍ରଶାସନିକ ସ୍ତରରେ ସମବାୟ ବିଭାଗ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ତାଙ୍କର ଅଭିଯୋଗ କେହି ଶୁଣୁନଥିବା ସେ କହିଛନ୍ତି।
ଆଜ୍ଞା, ଏଛେନ୍କା ତ ଦରମା ଫରମା ମୁଇଁ ନାଇଁ ପାଇବାର୍ କି, ଆଉ ସବୁ ଷ୍ଟାଫ୍ VRS ଫିଆର୍ଏସ୍ ନେଇକରି ନାଇଁ ଭାଗଲେ। ଆମର PF ପଇସା ବି ବ୍ୟାଙ୍କରେ ରହିଲା, ଯେନ୍ଟାକି ସେମାନେ ବି ରିଟାୟାର୍ଡ଼ ପରେ ବି ପଇସା ନାଇଁ ପାଇବାର୍। ଆଉ ଦରମା ତ ମୁଇଁ ଆଜ୍ଞା 2013ରୁ ନାଇଁ ପାଇବାର୍।
ଇତାର ରିଭାଇଭାଲ ଲାଗି ପ୍ରଶାସନ କାଣା କହିଛେ, ସରକାର କାଣା ନିଷ୍ପତ୍ତି?
ସରକାର କିଛି ଆଜ୍ଞା ତାର ଉପରେ ଶୁଣବାର୍ ନାଇଁ ଆମର।
ପ୍ରଶାସନିକ ଅବସ୍ଥା କାଣା ଇତାର ଉପରେ?
ପ୍ରଶାସନିକ ବି ତ କିଛି ଆଜ୍ଞା ସେ ବି କିଛି ନାଇଁ ଏଇଟା କରବାର୍। ଆମେ ସବୁ ଲେଖିକରି ଦେଇଛୁଁ, ଯେନ୍ 40 ଜଣ ଏଛେନ୍କା ଅଲ୍ ଓଡ଼ିଶା ବେସିସ୍ରେ ଅଛୁଁ। ମୁଇଁ ତ ସୋନପୁର ବ୍ୟାଙ୍କରେ ଜଣେ ଅଛି, ଆଉ ଅଲ୍ ଓଡ଼ିଶା ବେସିସ୍ରେ ଆମେ 40 ଜଣ ଅଛୁଁ। ସବେ VRS already ଦେଇ ସାରିଲୁନ।
ସେପଟେ ବ୍ୟାଙ୍କ ଭିତରେ ପୁରୁଣା ଜିପ୍ ଖଣ୍ଡକ ପଡ଼ି ରହିବା ସହ ବ୍ୟାଙ୍କ କାଗଜପତ୍ରଗୁଡ଼ିକ ଏଣେ ତେଣେ ପଡ଼ି ରହିଛି। ଆଉ ଏହାକୁ କେବେ କେମିତି ଭାରପ୍ରାପ୍ତ ସମ୍ପାଦକ ମୂଲିଆ ଲଗାଇ ବ୍ୟାଙ୍କ ଭିତରେ ଉଇ ଜୁଇ ସଫାସୁତୁରା କରୁଛନ୍ତି। ତେବେ ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଚାଷୀମାନେ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ବି ବ୍ୟାଙ୍କଟିକୁ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ କିନ୍ତୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କର ଆର୍ଥିକ ଉନ୍ନତି ପାଇଁ ସବୁ ସମୟରେ କହି ଆସୁଥିବା ବେଳେ ଏହିଭଳି ଏକ ଆର୍ଥିକ ଅନୁଷ୍ଠାନ ବନ୍ଦ ହୋଇଯାଇଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଏଛେନ୍କା ଠପ୍ ହେଇକିରି ପଡ଼ଲା। ଚାଷୀମାନେ ଏନୁ ବେନିଫିଟ୍ ବୋଲେ କାଣା, ସଭେ ସ୍ୱଳ୍ପ ମିଆଦୀ ଋଣ ଦେଉଥିଲେ, ଆମେ ଦୀର୍ଘମିଆଦୀ ଋଣ ଦେଉଥିଲୁ, ଯେନ୍ଟାକି ଚାଷୀମାନଙ୍କୁ 15 ବରଷ ଗୋଟେ ଜଗୁଆଲ ଯଦି ଆମେ ନେବା କୁଆଁ ବାବଦରେ 15 ବରଷ, ପମ୍ପ ଗୋଟେ ନେବା 8 ବରଷ 10 ବରଷ, ଟ୍ରାକ୍ଟର ଗୋଟେ ନେବା 5-7 ବରଷ, ଏନ୍ତା କରି ଆମରଟା ବେଶୀ ଥିଲା ଦାମ ଆମରଟା, ତାର୍ ମାନେ ଦୀର୍ଘମିଆଦୀ ଋଣ ଆମରଟା ତାର୍ ମାନେ। ଆର୍ ଇଟା ମାନେ ଯେନ୍ଟା ଆର ଆମର ଯେନ୍ଟା DCCB ଅଛି, ସେ ସ୍ୱଳ୍ପ ମିଆଦୀ ଋଣ, 6 ମାସେ ସେଟା କାଏଁ ଦେବାକେ ପଡ଼ବା। ଆମର ଏଇଟା ଆଜ୍ଞା 2004, ତାପରେ 2008ରେ ଯେନ୍ଟା ଛାଡ଼ ହେଲା, 2004 ତକ ଆମେ ଫାଇନାନ୍ସ କରିଛୁ। ତାପରେ 2008ରେ ଆମର ଋଣ ଛାଡ଼ ହେଲା ଯେନ୍ଟା ବୋଲେ ସେ ଟାଇମ୍ରୁ ଏଇଟା ଆଉ ଠପ୍ ହେଇକିରି ରହିଗଲା।
କେତେ ଆପଣଙ୍କଠୁ ଫାଇନାନ୍ସ ନେଇକି ଉପକୃତ ହେଇଛନ୍?
2008ରୁ। ଆଗରୁ ଆଜ୍ଞା ବହୁତ ଥିଲେ, 5000 6000, ଆମର ପୁରା ଏଣ୍ଟାୟାର ଜିଲ୍ଲାକେ ଆମେ କଭର୍ କରୁଥିଲୁ ଆଜ୍ଞା। ସୋନପୁର ସବ୍ ଡିଭିଜନ୍, ବିଏମପୁର ସବ୍ ଡିଭିଜନ୍, ଏଛେନ୍କା ସୋନପୁର ଜିଲ୍ଲାର ସବୁ ଜାଗା, ବିଏମପୁର, ଉଲୁଣ୍ଡା, ତାପରେ ତରଭା, ସୋନପୁର, ଡୁଙ୍ଗରିପାଲି, ବିନକା, ସେଇ ବ୍ଲକ୍ ଆମେ କଭର୍ କରୁଛୁ ଆଜ୍ଞା। ସମସ୍ତଙ୍କୁ ଦମୁ।
ଆପଣ ଯେହେତୁ ଦରମା ପାତି ନାଇଁ ପାଇବାର, କେନ୍ତି କରି ଆପଣଙ୍କର ଆର୍ଥିକ ଅବସ୍ଥା କାଣା ଅଛି, କେନ୍ତି କରି ଚଳୁଛନ୍?
ବହୁତ ଶୋଚନୀୟ ଆଜ୍ଞା। ମୁଇଁ ତ ମୋର୍ ଜାଗା ବିକିକିରି ଆଜ୍ଞା ଏଛେଁ ଚଲୁଛେଁ, ଘର ଜମି ବିକିକିରି, ଯେନ୍ଟାକି ତାର୍ ମାନେ ଅସୁବିଧା, ମୋର୍ ଝିଅ ପୁଅ ପାଠ ପଢ଼ୁଛନ୍, ସେମାନଙ୍କୁ ନାଇଁ ଦେଲେ ନାଇଁ ହୁଏ ପଇସା, ତାର୍ ମାନେ ଫିଜ୍ ପତର୍, ସେଥିର୍ଲାଗି ମୋତେ ଆଜ୍ଞା ଜମି ବିକବାକେ ପଡ଼ଲା।
ଆଚ୍ଛା, ଦରମା ଲାଗି କାହା କାହା ଅଭିଯୋଗ କରିଛନ୍, କାଣା ଉତ୍ତର ପାଇଛନ୍?
ଆଜ୍ଞା, ଆମେ ସବୁ ଜାଗାରୁ ସେନେ କହିଛନ୍ ଆର୍ ସେମାନେ ସବୁ ଜାନିଛନ୍ ବି ଆଗରୁ। ଏଟାର ତ 2008ରୁ ଲାଗି ରହେଲାନ, ଯେନ୍ଟାକି ତାର୍ ମାନେ ଆଜିକେ 2021-22 ହେବା, ଆଉ ସଭେ ସବୁଟା ଜାନିଛନ୍ ଆଜ୍ଞା, ତୁନ୍ ପଡ଼ୁଛନ୍, କେହି ନାଇଁ ତାର୍ ମାନେ।
ସମବାୟ ବିଭାଗ ମନ୍ତ୍ରୀ ଏଇଟା ଚିନ୍ତା କରୁଛନ୍ କି ଅଲଗା କିଏ?
ସମବାୟ ମନ୍ତ୍ରୀ ଆଜ୍ଞା।
ଠିକ ଅଛି। ହଁ,
ଗଲାନ।
ବସ୍ତା ନେଇ। ହଁ ଭାଇ, ନମସ୍କାର।
ଋଣ ଦେବାର ବନ୍ଦ, ଖାଲି ଆମର ଖାଲି ଋଣ ଦେବାଟା ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।